ହାଇ ଫ୍ରେଣ୍ଡସ୍, ଓଡ଼ିଆ ଜି ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି, ସେଇଟା ହେଉଛି, ଘର କିମ୍ବା ପ୍ଲଟ୍ କିଣିବା ସମୟରେ ବିଲ୍ଡର ଆପଣଙ୍କୁ ଠକି ଦେଇଛି କି? ଚିନ୍ତା କରନ୍ତୁ ନାହିଁ, କାରଣ ଏହି ୱେବସାଇଟ୍ ଆପଣଙ୍କ ସବୁ ସମସ୍ୟାର ସମାଧାନ କରିଦେବ। ତେବେ କ'ଣ ରହିଛି ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଯେମିତିକି ପୂର୍ବରୁ ଲୋକମାନେ ଜମି କିଣି ତାହା ଉପରେ ଘର ନିର୍ମାଣ କରୁଥିଲେ, କିନ୍ତୁ ଏବେ ଏପରି ହେଉନାହିଁ। ବଡ଼ ସହରମାନଙ୍କରେ ତ ଏବେ ଲୋକମାନେ ବିଲ୍ଡର କିମ୍ବା ରିଅଲ ଇଷ୍ଟେଟ୍ କମ୍ପାନୀ ଦ୍ୱାରା ରିହାତି ପରି ଯୋଜନାରେ ନିର୍ମାଣ କରାଯାଇଥିବା ଘର କିଣୁଛନ୍ତି। ବ୍ୟସ୍ତବହୁଳ ଜୀବନରେ ସମୟ ଅଭାବରୁ ଲୋକମାନେ ଜମି କିଣି ଘର ବନେଇବା ଆଉ ସମ୍ଭବ ହେଉନାହିଁ। ତେଣୁ ସେମାନେ ବିଲ୍ଡରଙ୍କ ଠାରୁ ଘର କ୍ରୟ କରୁଛନ୍ତି। ତେବେ ଆପଣ ବି ଯଦି ନିଜ ଲାଗି ଫ୍ଲାଟ୍ କିମ୍ବା ପ୍ଲଟ୍ କ୍ରୟ କରୁଛନ୍ତି, ତେବେ ଏକ ସରକାରୀ ସାଇଟ୍ ଆପଣଙ୍କର ବହୁତ କାମରେ ଆସିବ। ଏହି ସାଇଟ୍ର ହେଲ୍ପ ନେବା ଦ୍ୱାରା ଆପଣ ବିଲ୍ଡରଙ୍କ ଦ୍ୱାରା ଠକାମିର ଶିକାର ହେଲେ ଆପଣଙ୍କ ଟଙ୍କା ଫେରି ପାଇପାରିବେ। ତେବେ ପ୍ରାୟ ସମୟରେ ଦେଖାଯାଏ ଯେ ବିଲ୍ଡର ଆପଣଙ୍କୁ ଘର ବିକିବା ସମୟରେ ବଡ଼ ବଡ଼ କଥା କହିଥାନ୍ତି, କିନ୍ତୁ ଆପଣ ଘର କିଣିସାରିବା ପରେ ଦେଖନ୍ତି ଯେ ଏହା ବିଲ୍ଡର ସହିତ ହୋଇଥିବା କଥାବାର୍ତ୍ତା ମୁତାବକ ହୋଇନାହିଁ। ଏବେ ଆପଣ ଭାବୁଥିବେ, ସମ୍ପୃକ୍ତ ବିଲ୍ଡରଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ? ଯଦି ଆପଣ ଭାବୁଛନ୍ତି ଯେ ବିଲ୍ଡର ଆପଣଙ୍କୁ ଠକି ଦେଇଛନ୍ତି, ତେବେ ଆପଣଙ୍କ ପାଖରେ ଏହି ସମସ୍ୟାର ସମାଧାନ ହେଉଛି ଗଭର୍ଣ୍ଣମେଣ୍ଟର ଏହି ୱେବସାଇଟ୍ ରେରା। ରେରା ଅର୍ଥ ରିଏଲ ଇଷ୍ଟେଟ୍ ରେଗୁଲେଟରୀ ଅଥରିଟି। ଆପଣ ଏଠାରେ ନିଜର ଅଭିଯୋଗ କରିପାରିବେ। 2016ରେ ରିଏଲ ଇଷ୍ଟେଟ୍ କାରବାର କ୍ଷେତ୍ରରେ ବିଭିନ୍ନ ଅଭିଯୋଗର ସମାଧାନ ଲାଗି ରିଅଲ ଇଷ୍ଟେଟ୍ ଅଧିନିୟମ ଅଣାଯାଇଥିଲା। ଏହି ଅଧିନିୟମର ପ୍ରାବଧାନ ଆପଣଙ୍କୁ ପଇସା ଫେରାଇବାର ଓ ଆପଣଙ୍କୁ ଆପଣଙ୍କ ହକ୍ ଫେରାଇ ଦେବାରେ ବହୁତ ସହାୟକ ହେବ। ତେବେ ଘର କ୍ରୟ କରିଥିବା ବ୍ୟକ୍ତିଙ୍କୁ ରେରା ଘରର କବ୍ଜା ଦେବାରେ ମଧ୍ୟ ସହାୟକ ହୋଇଥାଏ। ଘର କିଣିଥିବା ବ୍ୟକ୍ତି ନିଜର କ୍ରୟ ଚୁକ୍ତି ଅନୁଯାୟୀ କୌଣସି ପ୍ଲଟ୍, ଆପାର୍ଟମେଣ୍ଟ କିମ୍ବା ସାଧାରଣ ଅଞ୍ଚଳ ଉପରେ ଅଧିକାର ଫେରି ପାଇବା ଲାଗି ରେରା ପାଖକୁ ଯାଇପାରିବେ। କବ୍ଜା ମିଳିବାର 5 ବର୍ଷ ପରେ ଯଦି ଘରେ କୌଣସି ପ୍ରକାର ନିର୍ମାଣଗତ ତ୍ରୁଟି ପରିଲକ୍ଷିତ ହୁଏ, ତେବେ ବିଲ୍ଡରକୁ ବିନା କୌଣସି ଅତିରିକ୍ତ ଶୁଳ୍କରେ ଏହାକୁ ଠିକ୍ କରିବାକୁ ହେବ। ଅନଲାଇନରେ ଅଭିଯୋଗ କରିବାକୁ ଆପଣଙ୍କୁ ରେରାର ୱେବସାଇଟକୁ ଯିବାକୁ ହେବ। ୱେବସାଇଟଟି ହେଉଛି rera.odisha.gov.in। ଏହି ୱେବସାଇଟକୁ ଆସିବା ପରେ ଅଭିଯୋଗ ଅପସନକୁ ଯାଇ ନିଜର ଅଭିଯୋଗ ଫର୍ମ ପୂରଣ କରିବାକୁ ପଡ଼ିବ ଓ ତାପରେ କିଛି ଡକ୍ୟୁମେଣ୍ଟ ସହିତ ଆଗ୍ରିମେଣ୍ଟ ପେପରର ପିଡିଏଫ୍ ତିଆରି କରି ଅପଲୋଡ୍ କରିବାକୁ ହେବ। ତାପରେ ରେରା ଅଧିକାରୀ ଆପଣଙ୍କ ଅଭିଯୋଗ ଯାଞ୍ଚ କରିବେ। ଯଦି ଏହା ପ୍ରମାଣିତ ହେବ ଯେ ବିଲ୍ଡର ଆଗ୍ରିମେଣ୍ଟ ସର୍ତ୍ତ ଉଲ୍ଲଂଘନ କରିଛନ୍ତି, ତେବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.